ବରଗଡ଼ର KFPA, କୋଶଲ ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ ଆସୋସିଏସନ, agri inputs ଯେ ଡିଲ୍ କରସି, ତାର ସେକ୍ରେଟାରୀ। ଏତ୍କି ବେଲ ତକ ତ ଆମେ କ୍ଲିୟର ନୁହଁ କେନ୍ ହିସାବେ ଲାଇସେନ୍ସଟା କ୍ୟାନସେଲ ହେଇଛେ। ବାକି ଲିଷ୍ଟେଡ, ଅନଲିଷ୍ଟେଡ ଯାହା ବି ଆମର ବେପାରୀ ମାନେ ବିକୁଛନ୍, ସବୁ ଯାକ ପ୍ରପର ଚ୍ୟାନେଲରେ ଘିନଲାଟା, କମ୍ପାନୀନୁ ଅଥରାଇଜ ବିଲ୍ ହେଇକିରି ଆଇସି। ଆଉ ଯେନ୍ କମ୍ପାନୀ ମାନଙ୍କର ଓଡ଼ିଶାରେ ମାର୍କେଟିଂ ପାରମିସନ ଅଛେ, ସରକାର ଆମର ଯେନ୍ ମାନଙ୍କୁ ପାରମିସନ ଦେଇଛନ୍, ସେମାନେ ହିଁ ଏଇଟା ବିକୁଛନ୍। ହେଇପାରେ ସେମାନେ 10ଟା ବିହନ ବିକୁଛନ୍, ତାର ଭିତରେ ଯୁଡ଼େ ଅନଲିଷ୍ଟେଡ ଥିବା, ଆଠଟା ଲିଷ୍ଟେଡ ଥିବା। ଆମେ ଅନଲିଷ୍ଟେଡଟା ବି ବିକୁଛୁ, କିନ୍ତୁ ତାର ଯେନ୍ ପ୍ରୋସେସ ଅଛେ ଲିଷ୍ଟ କରବାର୍ ଲାଗି, ସେଟା କେତେ ଦୂର ହେଇଛେ, ସେମାନେ ଲିଷ୍ଟେଡ କରବାର୍ ଲାଗି ଆପ୍ଲାଏ କରିଛନ୍ କି ନାଇଁ କରିଛନ୍, ଲିଷ୍ଟେଡ ପ୍ରୋସେସ କେତେ ଆଗକେ ବଢିଛେ, ଇଟା ଜାନବାର ଉପାୟ କିଛି ଡିଲର ପାଖେ ନାଇଁନ। ଆଉ ଡିମାଣ୍ଡ ଯେହେତୁ ଅଛେ ଫାର୍ମର୍ସ ଲେଭେଲରୁ, ଆମେ ସେଟା ବିକୁଛୁ। ବିଲକୁଲ ଆମକୁ ମାନେ ନୋଟିଫିକେସନ ଅନୁସାରେ କିଛି ସିଡ୍ସ ଦିଆ ହେଇଛେ, ଲିଷ୍ଟେଡ ସିଡ୍ସ, ଯେନ୍ଟା ବିକବାର୍ ଲାଗି ଆମକୁ ଏପ୍ରୁଭାଲ ଅଛେ। ମୋର ଯାହା ବୁଝବାରେ, ଲିଷ୍ଟର ବାହାରର ଜିନିଷ ବିଲକୁଲ ନାଇଁ ବିକବ ବୋଲି କିଛି ରେଷ୍ଟ୍ରିକ୍ସନ ନାଇଁନ। ଯେନ୍ତା କି ଇ ବିହନ ବିକଲେ କାହାକେ ନୁକସାନ ହେଇଯିବା ଯଦି ଥିତା, ମୁଇଁ ଭାବସି କି ସେ ଅନଲିଷ୍ଟେଡ ବିହନ ବିକଲେ ଚାଷୀକେ ଇମାନେ କହି ବି ଦେତେ କି ଇନ୍ସୁରାନ୍ସ ବି ନାଇଁ ମିଲେ ବୋଲିକିରି। କାଲକେ ଯଦି ହେଟା କହିଦେବେ କି ଅନଲିଷ୍ଟେଡ ବିହନ ଯଦି ତୁଇ ଜଗେଇଛୁ ଆଉ ତୋତେ ଇନ୍ସୁରାନ୍ସ ନାଇଁ ମିଲେ ବୋଲିକିରି, ବେଲେ ତ ଫେର ଆହୁରି ବବଣ୍ଡର ହେଇଯିବା, ଚାଷୀ ତ ବହୁତ ନୁକସାନ ଥି ପଡ଼ିଯିବା, କାହିଁ ସମସ୍ତେ ସେଟା ଚାଷ କରୁଛନ୍। ଆଜି ଡେଟ୍ରେ ଆମର ହେଇ ଯେନ୍ ବିହନ ମାନଙ୍କର ଚର୍ଚ୍ଚା ଚାଲିଛେ, ଇଟା ତ ଦୁନିଆ ଭରର ଚାଷ ହଉଛେ। ଆଉ ଇଟା ଯଦି ଚାଷ କରିକି ଆଉ ଯଦି ବାଇଚାନ୍ସ ଯଦି ଇନ୍ସୁରାନ୍ସ କ୍ଲେମ୍ ନାଇଁ ହେଲା କ୍ରପ୍ ଫେଲୁଅର ହେଇକିରି, ତାହେଲେ ଚାଷୀ କେନ୍ତା କରବା? ସେଟା ତ ଅନଲିଷ୍ଟେଡ ନାଇଁନ। ସେଥିର୍ ଲାଗି ଯଦି ଏତେ ଦୂର ସେଟା ଗର୍ହିତ କାମ ହେ, ତ ଆଗେନୁ ଚାଷୀକେ ବି ଆୱେର କରବା କଥା କି ଭାଇ, ତୁଇ ଅନଲିଷ୍ଟେଡ ଜିନିଷ ନାଇଁ ଜଗା।